ଜିଲ୍ଲା ଜୟପାଟଣା କଲେଜ ଛକ ଠାରୁ ଧନସୁଲି ପିଡବ୍ଲ୍ୟୁ ରାସ୍ତାର ହେଉଛି ଉନ୍ନତିକରଣ। କିନ୍ତୁ ବିନା ସୂଚନା ଫଳକରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ଏଥିପ୍ରତି ବିଭାଗୀୟ ଅଧିକାରୀ ଠିକାଦାର ପ୍ରତି ଦେଖାଉଛନ୍ତି ଅନୁକମ୍ପା। ଭବାନୀପାଟଣା ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏ ରାସ୍ତା ଉନ୍ନତିକରଣ ପାଇଁ ପ୍ରକାଶ ମହାନ୍ତିଙ୍କ ନାମରେ ଟେଣ୍ଡର ରହିଛି। ଦୀର୍ଘ 5 କିମି ରାସ୍ତାକୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଡର ଥିବାବେଳେ ଠିକାଦାର ଇନଷ୍ଟ୍ରୁମେଣ୍ଟକୁ ଅନୁସରଣ ନ କରି କାମ କରୁଥିବା ଅଭିଯୋଗ ହୋଇଛି। କାର୍ଯ୍ୟସ୍ଥଳରେ କୌଣସି ବିଭାଗୀୟ ଅଧିକାରୀ ଉପସ୍ଥିତ ନ ରହୁଥିବା ବେଳେ ଜନୈକ ଠିକାଦାର ନିଜ ମନମୁଖୀ କାର୍ଯ୍ୟ ସମ୍ପାଦନ କରିଚାଲୁଥିବାରୁ ରାସ୍ତାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଧୀରେ ଧୀରେ ଆଜି ଜୟପାଟଣା ଅଞ୍ଚଳର କଥା କହିବି, ପୂର୍ତ୍ତ ବିଭାଗ ଯାହା ବି ସବୁ କାମ କରୁଛେ ଜୟପାଟଣା ବ୍ଲକରେ, ଯେତେ ବି ସବୁ କାମ ହଉଛେ, ଦିନକୁ ଦିନ ଲେଖେ ତାର ନିମ୍ନମାନର କାର୍ଯ୍ୟ ପୂର୍ତ୍ତ ବିଭାଗ କରୁଛେ। ପୂର୍ତ୍ତ ବିଭାଗର ପ୍ରଶାସନିକ ଯେନ୍ମାନେ ଅଧିକାରୀ ରହୁଛନ୍, ତାର ନିହାତି ଭାବରେ ତଦନ୍ତ କରବାର କଥା, ତାକୁ ଅନୁଧ୍ୟାନ କରବାର କଥା। ତାଙ୍କର ଜେଇ, SDO, technical ଯାହା ବି ଲୋକ ଅଛନ୍, ଟେକ୍ନିକାଲି ଜେଇ, SDO ସେନେ ପ୍ରେଜେନ୍ସ ରହିବାର କଥା, କାମ ହେବାର କଥା। ଆପଣ ଯେନ୍ଟା ଦେଖୁଥିବେ, ଜୟପାଟଣା କଲେଜ ଛକ ଠାରୁ ମଙ୍ଗଳପୁର ରାସ୍ତା ଯେନ୍ଟା ହଉଛେ, ସେ ରାସ୍ତାରେ ଆପଣ ଦେଖନ୍, ଗୋଟେ ଆଜିକାଲି ଖରା ଦିନ, ଖରା ଦିନରେ ଧୂଲି ନେଇକେ ଯେନ୍ ଭଳିଆ ଉଠୁଛେ, ପାଣି ଛିଞ୍ଚବାର କଥା, ମାଟି ଯେନ୍ ରାସ୍ତାର ଦୁଇ କଡ଼ରେ ଯେନ୍ ମାଟିଟା ସେମାନେ ଫିଲିଂ କଲେ, ଗାତ ଖୋଲିକିରି ତାକୁ ପାଣି ଦେଇକିରି, ମାନେ ପାଣି ଦେଇକିରି ତାକୁ ରୋଲିଂ କରବାର କଥା। ଆଉ ଯେନ୍ଟାକି ଅତି ନିମ୍ନମାନର କାର୍ଯ୍ୟ ହଉଛେ ସେ ରାସ୍ତାଟା, ମୁଇଁ ତ ଭାବୁଛେ ଯଦି ୟାକୁ ଯଦି ପ୍ରଶାସନିକ ଅଧିକାରୀମାନେ ଯଦି ପୂର୍ତ୍ତ ବିଭାଗର ଆସିକରି ତଦନ୍ତ ନେଇ କରିବେ, ତାକୁ ଯଦି ଅନୁଧ୍ୟାନ ନେଇ କରିବେ, ସେ ରାସ୍ତା କରି କରି କିଛି ଲାଭ ହିଁ ନେଇ ନା।
ରିପେୟାର କରିବା କଥା, ସେଟା ମଧ୍ୟ ସେମାନେ ନେଇ କରବାର୍। ଆଉ କପୁରମାଲରୁ ଯେନ୍ ମଙ୍ଗଳପୁର ରାସ୍ତା ଯାଉଛି, ସେଟା କାଁ କାମ ଯେ ଆମେ ବି ନାଇଁ ଜାନୁ। ମାନେ ପବ୍ଲିକକୁ ଅନ୍ଧାର ଭିତରେ ରଖିକରି ମାନେ କାମ କରାଯାଉଛେ। ଏବେ ପର୍ଯ୍ୟନ୍ତ ଏତେ ଦୂର କାମ ଆରମ୍ଭ ହେଲା ନା, କିନ୍ତୁ ସୂଚନା ଫଳକ ନେଇ ନା। ଆଉ ଇତାର ପୂର୍ବରୁ ମଧ୍ୟ ଲୋକ ଅଭିଯୋଗ କରୁଥିଲେ, ଏବେ ବି ଅଭିଯୋଗ କରୁଛୁ, ଆମେ ବି ଅଭିଯୋଗ କରୁଛୁ ଯେ କାମ ହେଉଛି ଅତି ନିମ୍ନମାନର ହେଉଛି। ବିନା ସୂଚନା ଫଳକରେ କେଁ କାମ କେନୁ କେତେ ଦୂର ପର୍ଯ୍ୟନ୍ତ ହେବା, ତାର ଅଟକଳ ମୂଲ୍ୟ କେତେ ଏବଂ ତାର ଏଷ୍ଟିମେଟ୍ କାଣା ଦିଆହେଇଛେ, ଲୋକ ଏବେ ପର୍ଯ୍ୟନ୍ତ ଜାଣି ନେଇ ପାରବାର୍।
ସମ୍ପୃକ୍ତ ଠିକାଦାର ରାସ୍ତାରେ ମାଟି ପକାଇ ପାଣି ସିଞ୍ଚନ କରୁନଥିବାରୁ ଧୂଳିଗୁଣ୍ଡ ଉଡ଼ି ଅଞ୍ଚଳ ପ୍ରଦୂଷଣ ହେବା ସହ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଲେଜ ଛକ ନିକଟରେ ଠିକାଦାର ନିଜ କ୍ୟାମ୍ପ କରିଥିବା ବେଳେ ବିନା ବ୍ୟାରିକେଡରେ ସେଠି ସବୁ ମେଟାଲ ଓ ପଥର ଖୁଣ୍ଟ ମିଶ୍ରଣ କାମ ହେଉଛି।
ଏବେ ଯେନ୍ ଆମର କଳାହାଣ୍ଡି ନବରଙ୍ଗପୁର ସଂଯୋଗ ଲାଗି ଯେନ୍ଟା ଶାସ୍ତ୍ରୀଗୁଡ଼ା ଠାରୁ ଢୁଲୁଘାଟି ରାସ୍ତା ଯେନ୍ ନିର୍ମାଣ ବି ହେଉଛି, ସେ ରାସ୍ତା ବି ଗୋଟେ ଘାଟ ରାସ୍ତାକେ ଯେନ୍ ହିସାବରେ ଗୋଟେ ବୋଲେ କାଟିକିରି ସୁବିଧା ଅନୁସାରେ ଯେନ୍ଟାକି ଗାଡ଼ି ମଟର ଠିକ୍ ଭାବରେ ଯାତାୟାତ କରିପାରବା ଭଳିଆ ହିସାବରେ କରବାର୍ କଥା, ସେଟା ସେଇ ହିସାବରେ ନେ କରାଯାଇକରି ପୂର୍ବରୁ ଯେନ୍ ହିସାବରେ ସେ ରାସ୍ତା ଥିଲା, ପୁରା ସିଧା ବୋଲେ ଚଗି ଯିବାଟା ଆଉ ସିଧା ଉତରି ଆସିବାଟା, ସେ ହିସାବରେ ଏଇଟା ଯେନ୍ଟାକି ଠିକାଦାରକେ ସୁହେଲା ଭଳିଆ ଆଉ ସମ୍ପୃକ୍ତ ସେ ବିଭାଗର କର୍ମଚାରୀମାନକେ ଯେନ୍ତା ବେନିଫିଟ୍ ମିଲବା, ସେ ଭଳିଆ ସେମାନେ କାମ କରୁଛନ୍ ଏଇଟା।
ଏ ରାସ୍ତା ଆରମ୍ଭରୁ ନିମ୍ନମାନର କାମ ହେଉଥିବା ବେଳେ ବିଭାଗୀୟ ଅଧିକାରୀ ଏହାକୁ ଜାଣିଶୁଣି ସହଯୋଗ କରୁଥିବା ଅଞ୍ଚଳରେ ଶୁଣିବାକୁ ମିଳୁଛି। ଯେତେବେଳେ ବିଭାଗରେ ମୋ ସରକାର ଓ 5Tକୁ ଅନୁସରଣ କରାଯାଉଛି, ଏମିତି ବ୍ୟତିକ୍ରମ ଦୁର୍ନୀତିକୁ ଇସାରା କରୁଛି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।